ଆମ ସମ୍ବଲପୁର ହାଟ ଉପରେ ଆମର ଏକଦମ ସବୁଠୁ ଯୋଉଟା ରେମିଡି ଛକ, ସେ ଛକରେ ମିଟିଂ ହବ। ବହୁତ ଭଲ ମିଟିଂ ହବ। ବିଶ୍ୱର ଯିଏ ଜନନାୟକ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆଉ ଆଜି ଦିନରେ ସବୁ ଲୋକ ଅପେକ୍ଷାରତ ଅଛନ୍ତି ସମ୍ବଲପୁରରେ। ଆବାଳ ବୃଦ୍ଧବନିତା, ସମ୍ବଲପୁର ପେରିଫେରି ସମସ୍ତେ ଏଥିରେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ମୋଦିଜୀ ଆସିବେ, ମୋଦିଜୀଙ୍କୁ ସେମାନେ ଶୁଣିବେ, ଦେଖିବେ, ଶୁଣିବେ ଏବଂ ସେଥିପାଇଁ ସବୁ ପ୍ରକାର ଅପେକ୍ଷା ଅଛି। ଆଉ ନିଶ୍ଚିତ ଭାବରେ ସେ ଲୋକଙ୍କ ଯେଉଁ ଆଶା ଅପେକ୍ଷା ଅଛି ତାକୁ ପୁରା କରିବେ। ଆଇଆଇଏମ୍ରେ ଉଦ୍ଘାଟନ ସେଠୁ ସାରିକି ଆମ ପବ୍ଲିକ ପ୍ରୋଗ୍ରାମକୁ ସେ ଆସିବେ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଚୂଡ଼ାନ୍ତ ଆଜି ରାତିରେ ହବ, ହେଇଗଲେ।
ପବ୍ଲିକ ମିଟିଂଟା କୋଉ ଜାଗାରେ?
ରେମିଡିରେ ହବ। ଆମ ସେଠି ବଡ଼ ପଡ଼ିଆ ଅଛି, ସେ ପଡ଼ିଆ ଆହୁରି ତାକୁ ବ୍ୟାପକ ପଡ଼ିଆ ବ୍ୟବସ୍ଥା ତାକୁ ବନଉଛନ୍ତି, ସବୁ ପଡ଼ିଆକୁ ଠିକଠାକ କରୁଛନ୍ତି। ଆମ ସମ୍ବଲପୁର ହାଟ ଉପରେ ଆମର ଏକଦମ ସବୁଠୁ ଯୋଉଟା ରେମିଡି ଛକ, ସେ ଛକରେ ମିଟିଂ ହବ। ବହୁତ ଭଲ ମିଟିଂ ହବ ସେଠି।
କେତେ ଲୋକଙ୍କର ସମାଗମ ପବ୍ଲିକ?
ଲକ୍ଷାଧିକ ଲୋକ ହେବେ, ଲକ୍ଷାଧିକ ଲୋକ ହେବେ। ବହୁତ ବଡ଼ ଜାଗା ଅଛି, ବଡ଼ ବ୍ୟବସ୍ଥା ଅଛି। ଆଉ ପେରିଫେର ସବୁ ଜିଲ୍ଲାରୁ ଲୋକ ଆସିବେ, ସବୁ ବିଧାନସଭାର ଲୋକ ଆସିବେ ଶୁଣିବାକୁ। ବହୁତ ବିଧାନସଭା ନହେଲେ ବି ଯେତିକି ବିଧାନସଭା ଅଛି ତା ଦେହରେ ଲକ୍ଷାଧିକ ଲୋକ ଆସିବେ।
ସାର୍, ପ୍ରଧାନମନ୍ତ୍ରୀଙ୍କ
ବସିକି ଟାର୍ଗେଟ ସେମାନେ କରୁଥିଲେ, ଯେତେ କମରୁ କମ କଲେ ବି ସେଠି 1.5 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି ସେମାନେ ଆଶା କରୁଛନ୍ତି, ଅପେକ୍ଷା ରଖୁଛନ୍ତି।
ସାର୍, ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟଟା ହିଁ ସ୍ପଷ୍ଟ କରିଦେବ ଯେ କେତେ ଜୋର ଲଢ଼େଇ ହେବ 24ରେ, 24 ଲଢ଼େଇ।
ଲୋକଙ୍କ ପବ୍ଲିକ ପରସେପସନ ତ ବିଜେପି ଆଡ଼େ ଅଛି। ଲୋକ ଯେତେବେଳେ ଓଡ଼ିଶାର 93 ଭାଗ ଲୋକ ମୋଦିଙ୍କୁ ଭଲ ପାଉଛନ୍ତି, ସେ ବିଷୟରେ ବର୍ଣ୍ଣନା କରିବା ଆବଶ୍ୟକତା କ'ଣ? ଆଲୋଚନା ଚର୍ଚ୍ଚାର ବିଷୟ କ'ଣ ଅଛି? ଏଇଟା ଜେନେରାଲ ସର୍ଭେରେ 86ରୁ 93% ଲୋକ ମୋଦିଜୀଙ୍କୁ ଭଲ ପାଉଛନ୍ତି ବ୍ୟକ୍ତିଗତ। ତାଠୁ ଅଧିକ ଆଲୋଚନା କ'ଣ କରିବା?
ସାର୍, ଏପଟେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ନବୀନ ପଟ୍ଟନାୟକ ପ୍ରଚାର ପ୍ରସାର ଆରମ୍ଭ କରିବେ।
କରିବେ, ସମସ୍ତେ କରିବେ। ଆମ ପ୍ରତିପକ୍ଷମାନେ କରିବେନି ଆଉ ଗଣତନ୍ତ୍ର ବିରୋଧୀ ଦଳ ରହିବ ନା ନାହିଁ? ବିରୋଧୀ ଦଳ ରହିବ, ସମସ୍ତେ ଲଢ଼ିବେ। ଲଢ଼ିବା ପାଇଁ ସମସ୍ତଙ୍କୁ ସ୍ୱାଗତ କରାଯିବ।